ନମସ୍କାର। ପୋଲିସ ଏସଆଇ ପରୀକ୍ଷା ଜାଲିଆତିର ନେଟୱାର୍କ ପଛରେ ଅଛି ବଡ଼ ର୍ୟାକେଟ୍। ବଡ଼ ବଡ଼ିଆଙ୍କ ଦ୍ୱାରା ହେଉଥିଲା ସବୁ ଷଡ଼ଯନ୍ତ୍ର ପରିଚାଳିତ। ବୁଧବାରଠାରୁ ଗିରଫ ହୋଇ 3 ଦଲାଲ ଓ 114 ପରୀକ୍ଷାର୍ଥୀ ବ୍ରହ୍ମପୁର କାରାଗାରରେ ଥିବାବେଳେ ଏହି ବଡ଼ କେଳେଙ୍କାରୀର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଇତିମଧ୍ୟରେ କଟକ, ଭୁବନେଶ୍ୱରରୁ ଆରମ୍ଭ କରି ବ୍ରହ୍ମପୁର ପର୍ଯ୍ୟନ୍ତ ତନାଘନା ଚାଲିଥିବା ବେଳେ ଏଥିରେ ବଡ଼ ଅଧିକାରୀ, କେତେଜଣ ପ୍ରଭାବଶାଳୀ ବ୍ୟକ୍ତି, କୋଚିଂ ସେଣ୍ଟର ମାଲିକ, ଦଲାଲ ସମ୍ପୃକ୍ତ ଥିବା ଅଭିଯୋଗ ଉଠୁଥିବାରୁ କ୍ରାଇମବ୍ରାଞ୍ଚ ସେହି ଦିଗକୁ ନେଇ ଜୋରଦାର କରିଛି ତଦନ୍ତ। ଶୁକ୍ରବାର ବ୍ରହ୍ମପୁରଠାରୁ ଆଉ 3 ଜଣଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ସେପଟେ କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ମିଳିଛି ଏସ୍ଆଇ ପରୀକ୍ଷାର ତଦନ୍ତ ଦାୟିତ୍ୱ। ଗୋଳନ୍ଥରା ଥାନାରେ ରୁଜୁ ହୋଇଥିବା ସମସ୍ତ ମାମଲାର ସେ କରିବେ ତଦନ୍ତ। ଏଥିରେ ସହଯୋଗ କରିବା ପାଇଁ ସୁପରଭାଇଜିଂ ଅଧିକାରୀ ଭାବରେ ରହିବେ କ୍ରାଇମବ୍ରାଞ୍ଚ ଏସ୍ପି ଅନିଲ ବେଉରିଆ।